ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ମା ଲକ୍ଷ୍ମୀ। ହ୍ୟାପି ସେକେଣ୍ଡ ପାଲି ଗୁରୁବାର। ତ ଫ୍ରେଣ୍ଡସ୍, ଆଜି ହଉଛେ ସେକେଣ୍ଡ ପାଲି ଗୁରୁବାର ଆଉ ଆଜଠାନୁ ବୋଲେ ପ୍ରଥମାଷ୍ଟମୀ ପରେ ଏକା ଆମେ ଝୁଣ୍ଟି ଲମାସୁଁ। ତ ଏଇଟା ଝୁଣ୍ଟି ପୁରା ଲଗେଇକି ଦେଇଛୁଁ। ଆଉ ଏହା ଦେଖିନି ମୁଇଁ ଏଟା ଗାଧି ପାଧିକି ଆସିଲିନ ଆଉ ମହାପ୍ରଭୁ ବି ଧୁଇ ବେଲେ ଗୁଧେଇ ସାରିଲିନ ଆଉ ଏଇଟା ଏନେ ରଖୁଛେଁ। ଆଉ ଗୋଟେ ଆପଣମାନକେ ଦେଖଉଛେଁ ଆଜି ସେକେଣ୍ଡ ପାଲି ଗୁରୁବାର ଆମେ କେନ୍ତାକିରି ପୂଜା କରସୁଁ, କାଣା କାଣା କରସୁଁ ଯେ। ତ ଫ୍ରେଣ୍ଡସ୍, ପହଲେ ଏଇଟା ମୁଇଁ ମହାପ୍ରଭୁମାନକେ ଝୁଣ୍ଟି ଯେନ୍ କାଟିଥିଲୁ ସେନେ ଆନିକିରି ବସେଇଦେଲି। ତାରପରେ ଆଉ ଗୋଟେ ନ ମହାପ୍ରଭୁକେ ରଖିଛେଁ, ଯେନ୍ଟାକୁ ଆପଣମାନକେ ଦେଖାମି ଗୁଧଲା ବୋଲି, ତ ଆପଣମାନକେ ଦେଖଉଛେଁ। ତ ଫ୍ରେଣ୍ଡସ୍, ଗାଧେଇ ସାରିଲେ ମା ଲକ୍ଷ୍ମୀ, ଏବେକା ତାଙ୍କୁ ପିନ୍ଧାମା। ତ ଦେଖୁନ୍, ଏବେକା ମା ପୁରା ପିନ୍ଧିକିରି ରେଡ଼ି ହେଇଗଲେ ନା, ଏବେକା ତାଙ୍କୁ ବି ନେଇକି ଖଟଲିରେ ବସାମା। ଆଉ ଏନି ପହିଲା ମୁଇଁ ଏଟା ଆମ୍ ଡାଲ୍ ତୁଲି ଆସିଥିଲି ବାରି ଆଡ଼କେ। ଆଉ ଦେଖୁନ୍, ପୁରା ଅନ୍ଧାର ହେଇଛି ତାହେଲେ ଆଜି। ଆଉ ଲାଇଟ୍ ମାରି ମାରି ଆସିଛେ ମୋବାଇଲର। ତ ଆମ୍ ଡାଲ୍ ଅନ୍ଧାରେ ତ ଦିଶବାର୍ ନିକି, ସେଥିଲାଗି ମୁଇଁ ପତର୍ ଫତର୍ କରି ତୁଲି ନଉଛେଁ। ଆଉ ପତର୍ ମାନେ ବି କିନି ପୁରା ଏନ୍ତା ଫାଟି ଫାଟି ଯାଇଛେ, ତ ଡାଲ୍ ନେଲେ ଫେର୍ ପତର୍ ତୁଲି ଆସବାର୍କେ ପଡ଼ବା ଏକା, ଗୋଟା ଯଦି ନାଇଁ ଥିବା, ତ ସେଥିଲାଗି ଗୋଟା ଗୋଟାଟା ଏକା ତୁଲି ନେଲି। ଆଉ ମୁଇଁ ପତର୍ ତୁଲି ସାରିଲିନ, ତାପରେ ଯାଉ ଯିମା ପୂଜା କର୍ମା। ଆଉ ଦେଖୁନ୍, ଏବେକା ଏଇଟା ମୁଇଁ ଆସ୍ଲି। ତାପରେ ଆମେ କଲସି ବସାମା। ତ ପାଞ୍ଚଟା କଲସିକେ ମୁଇଁ ସଜେଇକିରି ବସେଇ ଦଉଛେଁ। ସେଥିରେ ଆମ୍ ପତର୍ ମୁଁ ଗୋଟା ଗୋଟାଟା ଆନିଛେଁ କିନି, ତ ପାଞ୍ଚ ପାଞ୍ଚଟା ସବୁଥି ଦେଇ ଦଉଛେଁ। ତାପରେ ଏଇଟା ମୁଇଁ ସବୁ ନଡ଼ିଆ ମାନେ ଦେଇ ଦଉଥିଲି କଲସି ଉପରେ। ଏଟା ଧାନ ପୁରା ଦୁଇ ସାଇଡ଼୍ରେ ସଜେଇକି ରଖିଦଉଛେଁ। ତାପରେ କିନି ଏଇଟା ମାନ ମାନେ ବସେଇ ଦଉଛେଁ ଚାଉଲ ଭରିକି। ତାପରେ ମାନ ଉପରେ କିନି ଗୁଆ ମାନେ ସିନ୍ଦୁର ଚନ୍ଦନ ଦେଇକିରି ବସେଇଦେଲି। ଆଉ ଆପଣମାନକେ ଦେଖାମି, ଇହାଦେ ତ ନା ଦିଶୁଥିବା, କାଏଁ ବେଲେ କିନି ମୁଇଁ କ୍ୟାମେରା ଟିକେ ଦୁରିଆ ରଖିଦେଇଥିଲି, ତ ସେଥିଲାଗି ନା ଦିଶୁଥିବା ବି ଭଲକେ। ଆପଣମାନକେ ଦେଖେଇଦେମି। ତ ତାପରେ ମୁଇଁ ଏଇଟା ଆସିଲି ବରଣ କୁବେରକେ ନେଇକିରି ଏଇଟା ମା ଲକ୍ଷ୍ମୀଙ୍କୁ ବରଣ କରବାର୍ ଲାଗି। ଆଉ ଏଇଟା ବାହାରେ ମୁଇଁ ସିନ୍ଦୁର ଚନ୍ଦନ ସବୁ ଲଗେଇକିରି କଦଳୀ ଭୋଗ ଲଗେଇଦେଲି। ତାପରେ ଧୂପ ଦୀପ ଦେଇକିରି ଏନୁ ଫୁଲ୍ ବନ୍ଦେଇ ବନ୍ଦେଇ ଯିମା ଭିତରକେ। ତ ଫ୍ରେଣ୍ଡସ୍, ସରିଗଲା ଆମର୍ ଇନର୍ ପୂଜା, ଏବେକା ଯିମା ଭିତରକେ। ହଁ। ତ ମାଆଙ୍କୁ ବରିକିରି ଆଣିଲି ଆଉ ମା ସିଆଡ଼େ କରୁଛନ୍ ପୂଜା। ଏବେକା ମୁଇଁ ଇନେ ଭୋଗ ଲଗେଇଦେମି ଆଉ ପୂଜା କରିଦେମି।
ନାମ ବହୁ ପକେଇ ଭକ୍ତିରେ ଡାକେ ତାକୁ ରଖିଥାଉ, ତାହାକୁ ସୁଦୟା କରୁ, ସମସ୍ତଙ୍କୁ ଦେଉ ପଡ଼ି।
ତ ସରିଗଲା ଆମର୍ ପହେଲା ପୂଜା। ବାଲ ଧୂପ ଲଗେଇ ସାରିଲୁ ଆଉ ତାପରେ ଫେର୍ ଭାତ ଭୋଗ ଲଗାମା ରାନ୍ଧି ବାଢ଼ି ସାରିଲେ। ତ ଚାଲୁନ୍ କର୍ମା ଏବେକା ରନ୍ଧା ବଢ଼ା ଆମେ। ତ ଫ୍ରେଣ୍ଡସ୍, ମୁଇଁ ଆସିକି ପହଞ୍ଚିଗଲି ରନ୍ଧା ଘରେ ଆଉ ରିଙ୍କିଟା ଷ୍ଟାର୍ଟ କରିଦେଲାନ କଟା ବଛା। ତ ଏବେକା କର୍ମା ରନ୍ଧା ବଢ଼ା। ଆଉ ଦେଖୁନ୍, ଆମେ ମୂଲା ବାଇଗଣ ଖଟା କର୍ମୁ। ତ ପହିଲା ମୂଲା ବାଇଗଣକେ ସିଝେଇକି ରଖିଦେମା। ଆଉ କିନି ଏଇଟା କ୍ଷୀରି ବସେଇଥିଲି, ତ ସେଥିଲାଗି କ୍ଷୀରିଟା ଲାଗିଯାଇଛି ଆଉ ନା ମାଜି ଧୋଇ ଦେଇକି ଜଷ୍ଟ ସବୁ ରାନ୍ଧିଦେମି।
ଖରା ହେଲା ମା।
ତାପରେ ଏଇଟା ମାଜିବାର ଲାଗି ଦେମା। ତ ପହେଲା ତେଲ ଟିକେ ଦେଇକିରି ଜିରା ଟିକେ ଏଡ଼୍ କରିଦେମା ଆଉ ଏଇଟା ଆମେ ରାନ୍ଧମା ସେମି ତରକାରୀ। ତ ଜିରା ଫୁଟିଲା, ଏବେକା ଆମେ ଏଥିରେ ଏଡ଼୍ କରିଦେମା ପାତଲଘଣ୍ଟା ତିନି ଚାରିଟା। ଇଆଡ଼େ ମୁଁ କଢ଼େଇ ବସେଇ ଦେଇଛେଁ ବୋଇଲେ ଇଆଡ଼େ କିନି ପାତଲଘଣ୍ଟା ଏଡ଼୍ କରିଦେମା। ଟିକେ ବାକି ତେଲ ଦେଇକିରି ତାପରେ ଆମେ ଏଥିରେ ପାତଲଘଣ୍ଟାକେ ଏଡ଼୍ କରିଦେମା। ଆଉ ଏଥିରେ ଆମେ ନୁନ୍ ଦେଇକି ଏଟାକେ ଢାପିଦେମା। ଏତାର ଆଉ କିଛି କାମ ନାଇଁ, ସିଝି ସାରିଲେ ଯାଇକିରି ତାର କାମ ଅଛି। ଆଉ ଇଆଡ଼େ ବି ଏଇଟା ପାତଲଘଣ୍ଟା ଦେଇ ଦେଇଛେଁ। ଏଟା ହେଇଗଲାନ ସଫ୍ଟ ପାତଲଘଣ୍ଟା। ତାପରେ ଆମେ ଏଥିରେ ଏଡ଼୍ କରିଦେମା ହଳଦୀ ପାଉଡ଼ର, ତାପରେ ନୁନ୍, ତାପରେ କିନି ଏଇଟା ଟିକେ ହଳଦୀ ବାସ୍ନା ଯିବା ତକ୍ ଭାଜିଦେମା। ତାପରେ ଆମେ ଏଥିରେ ମସଲା ଆଡ଼୍ କର୍ମା, ଯେନ୍ଟାକି ମୁଇଁ ଜିରା ଗୋଟେ ଚାମଚ ଆଉ ସୋରିଷ ଗୋଟେ ଚାମଚ, ଦେଢ଼ ଚାମଚ ହେବା ଦେଇକିରି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆଉ ଧନିଆ ପତର ଆଉ ଅଦା ପୁରା ଛୋଟେ ପିସ୍, ତ ସେଟାକେ ଏଥିରେ ଏଡ଼୍ କରିଦେମା। ଆଉ ଏଇଟା ଦେଖୁନ୍, ଆମ ପାତଲଘଣ୍ଟା ସିଝିଗଲାନ। ଆଉ ଏଇଟା ସେମ୍ବି, ଆଲୁ ଆଉ ବାଇଗଣକେ ଏଥିରେ ଏଡ଼୍ କର୍ମା। ଥରେ ଧୋଇଥିଲି, ସେକେଣ୍ଡ ଥର ପାଏନ୍ରେ ପକେଇ ଦେଇଛେ ରିଙ୍କି, ତ ସେଟାକେ ଥରେ ଧୋଇକିରି ସେକେଣ୍ଡ ଥର ପାଏନ୍ରେ ପକେଇ ଦେଇଛେ, ସେଟାକେ ମୁଇଁ ଏଥିରେ ଏଡ଼୍ କରିଦଉଛେ, ନହେଲେ ଆଲୁ କିନି ପୁରା ବହୁତ ନୂଆ ଲାଗିଥିଲା।
ତାପରେ ଏଇଟା କେନ୍ତା ହେଲା କରି କଷିଦମା, ତାପରେ ପକେଇଦମା, ଆଉ କାଣା ହେଲା।
ଆଉ ଏବେକା ଏଇଟା ମୁଇଁ କଷି ଦଉଛେଁ ସେମିକେ ଟିକେ। ଆଉ ପହେଲା ଆଜି ବର୍ଷର ପହେଲା ସେମି ରାନ୍ଧୁଛେଁ। ତାପରେ ଏଇଟା ସୋରିଷ ଯେନ୍ ବାଟିଥିଲି ରଖା ହେଇଥିଲା ଇନି, ଏଥିରେ ପାଏନ୍ ଦେଇକିରି ମୁଇଁ ଏଥିରେ ଏଡ଼୍ କରିଦେଲି। ଆଉ ଏଇଟା ହେଇଗଲାନ। ତାପରେ ଆମେ ଏଇଟାକେ ସିଝେଇଦେମା। ସିଝେଇଦେମା ବୋଇଲେ ଟିକେ ନ ପାଏନ୍ ଏଡ଼୍ କରିଦେମା ଆଉ ତାପରେ ସିଟି ଲଗେଇଦେମା।
ସେଠି ହେଲା।
ଏବେକା ଆମର୍ ମୂଲା ଦେଖୁନ୍ ସିଝିକିରି ଅଛି ଆଉ ପାତଲଘଣ୍ଟା ବି ସିଝିଗଲାନ। ତ ତାପରେ ଆମେ ଏଥିରେ ଏଡ଼୍ କର୍ମା ମୂଲାକେ। ଦେଖୁନ୍, ଏତେ ବେଲେ ଏକା ତାର ଲୁକ୍ କେନ୍ତା ଦିଶଲାନ ଯେ ବାକି କିଛି ନି ପଡ଼େ ତେଲ୍ ଫେଲ୍। ଆମେ ଏଥିରେ ଏଡ଼୍ କର୍ମା ଦହି। ପାତଲଘଣ୍ଟା ଖଟାଟା ହେଇନି, ତ ମୁଇଁ ଦହି ଏଥିରେ କମ୍ ଦେଇଛେଁ, 1.5 କପ୍ ହେବା ଦହି ଏଡ଼୍ କରିଛେଁ। ଆଉ ଟିକେ ଘାଣ୍ଟି ଦେମା। ଇଆଡ଼େ ଏଇଟା ଆମର୍ ତରକାରୀ ସିଟି ମାରଲାନ, ମାରି ଆସୁଛେ ବୋଲୁନ୍ ତ। ଆଉ ତାପରେ ଇଆଡ଼େ ତ ଖଟା ବସିଛେ। ଖଟାରେ ଆମେ ଏବେକା ସୋରିଷ ବଟା, ଅଦା ଛୋଟ ପିସ୍ ଆଉ ସୋରିଷ ବଟା ଏଥିରେ ଏଡ଼୍ କରିଦେମା। ଦେଖୁନ୍, ବାଟିକି ରଖିଦେଇଥିଲି। ତାପରେ ଏଥିରେ ପାଏନ୍ ଏଡ଼୍ କର୍ମା ଆଉ ଟିକେ। ଆଉ ଏନି ଭାତ ଟିକେ ନ ଏଥିରେ ରାନ୍ଧିଦେମା ଭୋଗ ଲଗାବାର୍ ଲାଗି ଖାଲି, ଆଉ ବାକିଟା ଫେର୍ ପଛେ ରାନ୍ଧମା। ତ ସେଥିଲାଗି ଏଇଟା ଟିକେ ନ ଚାଉଲ ନେଇକିରି ମୁଇଁ ବସେଇ ଦଉଥିଲି। ଦେଖୁନ୍, ଖଟାର ଲୁକ୍ କେନ୍ତା ଦିଶଲାନ ଆଉ ତାର ଟେଷ୍ଟ ବି ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ଏନ୍ତାକି ବନେଇକି ଖାଇବେ, ଦେଖିବେ। ଆର ଗୁରୁବାର ବନାବେ, ଭଲ୍ ଲାଗ୍ବା। ଟିକେ ଭଲ୍ କରି ଫୁଟ୍ବା ଆଉ ହେନ୍ତା ଫୁଟି ବି ଗଲାନ ଯେ। ତାପରେ ଆମେ ପରଝା ପୁର୍ଜି କର୍ମା ସବୁ। ଆଉ ଶାଗ ଟିକେ ସବୁ ପରଜିକିରି ଶାଗ ଟିକେ ରାନ୍ଧିଦେଲେ ତାପରେ ଭୋଗ ଲଗେଇଦେମା। ପିଙ୍କି ଚକେଲ କରିକି ରଖ୍ଲାନ, ତ ହେଇସାରିଲେ ମୁଇଁ ଭୋଗ ଲଗେଇଦେମି।
ପୂଜି ଅଛି ତାର ସାଙ୍ଗେ।
ଏଇଟା ମୁଇଁ ତୁଲି ଆସିଛେ ମେରସିଙ୍ଗା ପତର ବାରି ଆଡ଼କେ। ଏଇଟା ଆମର ବାଡ଼ା ଡେଇଁକିରି ଯିବାର୍କେ ପଡ଼୍ସି ବାରିକେ, ତ ଡେଇଁକି ଯାଉଛେଁ। ଆଉ ଫ୍ରେଣ୍ଡ ଦେଖୁନ୍, ମୁଇଁ ତୁଲି ବି ସାରିଲିନ। ଏବେ କାଜେ ଯିମା ପରଜିମା।
ଫ୍ରେଣ୍ଡ, ସବୁ ଏଇଟା ମୁଇଁ ଭୋଗ ଲଗେଇ ଦଉଥିଲି, ଯେନେ କେନ୍ ଭୋଗ ତୁଳସୀ ପତ୍ରରେ, କେନ୍ ଭୋଗ ଦୁବରେ। ତ ତୁଳସୀ ପତ୍ରରେ ଜଗନ୍ନାଥ ବଳରାମଙ୍କୁ ଲଗାଲି, ତାପରେ ଦୁବରେ ମା ଲକ୍ଷ୍ମୀଙ୍କୁ ଆଉ ବାକି ମହାପ୍ରଭୁଙ୍କୁ ଫୁଲରେ। ତ ଏଇଟା ସବୁ ସରିଲା ଭୋଗ ଲଗା, ଆଉ ତାପରେ ଏଇଟା ଭୋଗ ଖୁଣ୍ଟୁଥିଲି।
ଜୟ ଜୟ ମହାଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ଜୟ ଜୟ ମହାଲକ୍ଷ୍ମୀ ସଂସାର ପାଳିନୀ, ଜୟ ଜୟ ମହାଲକ୍ଷ୍ମୀ ପଦ୍ମନିବାସିନୀ, ଜୟ ଜୟ ମହାଲକ୍ଷ୍ମୀ ଦୁଃଖ ବିନାଶିନୀ, ଜୟ ଜୟ ମହାଲକ୍ଷ୍ମୀ ଅତି ଦୟାବତୀ।
ତ ସରିଗଲା ପୂଜା। ତାପରେ ଖାଲି ଭୋଗ ଖାଇବାର ରହିଲା, ଆଉ ତ କିଛି ନାହିଁ। ଆମ ରନ୍ଧାବଢ଼ା ଟିକେ ଆପଣଙ୍କୁ ଦେଖେଇ ଦେଉଛେଁ। ତ ଏଇଟା ଚକୁଲି ହେଇଥିଲା, କ୍ଷୀରି, ଆଉ ଏଥିରେ ଅଛି ଆମର ସେମ୍ବି ତରକାରୀ। ମୁଗ ଡାଲି, ଆଉ ଏଟା ଆମର ମୂଲା ବାଇଗଣ ଖଟା, ଗୋଟେ ଶାଗ ଟିକେ ରନ୍ଧା ହେଇଥିଲା, ଆଉ ଟିକେ ନ ଅଛି ଆଉ ତାପରେ ଭାତ। ତ ବାକି ଭାତ ଆଉ ଶାଗ ତ ପଛେ ରାନ୍ଧମି। ଆଉ ଫ୍ରେଣ୍ଡସ୍, ତ ଆମେ ଭୋଗ ଭୁଗା ଖାଏସୁଁ ଆଉ ଆପଣମାନକେ ଦେଖଉଛେଁ। ଏଟା ଆମେ ଏନେ ସମସ୍ତେ ମିଶିକିରି ଖାଉଛୁଁ ଭୋଗ, ମା, ବାପା, ମୁଇଁ ଆଉ ରିଙ୍କି। ତ ଫ୍ରେଣ୍ଡସ୍, ସବୁ କାମ ଧାମ ସରିଲା ଆଉ ଏଇଟା କିନି ମୁଇଁ ବସିଛେଁ ଉପରେ ପାଉଁଛରେ ଟିକେ। ଆଉ ସରିଲାନ, କପଡ଼ା ଲତା ବି ସବୁ କାଚି ସାରିଲିନ କିନି, ତ ବୋର୍ ବୋର୍ ଲାଗୁଛେ, ସେଥିଲାଗି ଏଇଟା ଏନେ ବସିଛେଁ ଟିକେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ମୁଇଁ ଏତ୍କିରେ ରଖୁଛେଁ। କେନ୍ତା ଲାଗଲା ବ୍ଲଗ୍ଟା କମେଣ୍ଟ କରିବେ, ଯଦି ଭଲ ଲାଗଲା ଲାଇକ୍ ସେୟାର କରିବେ, ଯେନ୍ମାନେ ଚ୍ୟାନେଲ୍ରେ ନ୍ୟୁ ଅଛନ୍ ସବସ୍କ୍ରାଇବ୍ କରିବେ। ତ ଭେଟ ପଡ଼ମା ଫେର୍ ଆଉ ଗୋଟେ ନୂଆ ବ୍ଲଗ୍ରେ, ହେତେବେଲେ ଲାଗି ରହୁଛେ। ନମସ୍କାର, ବାଏ ବାଏ।